ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ବ୍ରହ୍ମପୁରରେ ଝାମି ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଗତକାଲି ନୀଳକଣ୍ଠ ମନ୍ଦିର ପରିସରରେ ଝାମି ମନ୍ଦିର ଉନ୍ନୟନ କମିଟି ଓ ନୀଳକଣ୍ଠେଶ୍ୱର ମନ୍ଦିର ସେବା ପ୍ରତିଷ୍ଠାନ କମିଟି ତରଫରୁ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 13 ଓ 21 ତାରିଖରେ ହେବାକୁ ଯାଉଥିବା ଝାମି ଯାତ୍ରାର ସୁପରିଚାଳନା ପାଇଁ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ନୀଳକଣ୍ଠ ମନ୍ଦିର ସେବା ପ୍ରତିଷ୍ଠାନ ସଭାପତିଙ୍କ ସମେତ ସେହି ଅନୁଷ୍ଠାନର ସମସ୍ତ ପଦାଧିକାରୀଙ୍କ ସମେତ ଝାମି ମନ୍ଦିର ଉନ୍ନୟନ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଗାମୀ ଝାମି ଯାତ୍ରାକୁ ନୂତନ ଝାମି କମିଟି ପରିଚାଳନା କରିବା ପାଇଁ ସ୍ଥିର କରାଯାଉଛି। ଏହା ସହ ସମସ୍ତ କ୍ଷେତ୍ରରେ ନୀଳକଣ୍ଠ ମନ୍ଦିର କମିଟି ସାହାଯ୍ୟ ଓ ସହାୟତା କରିବେ ବୋଲି ସ୍ଥିର କରାଗଲା। ଏଥିରେ ନୀଳକଣ୍ଠ ସେବା ସଂଘର ସଭାପତି କାଳିକିଙ୍କର ପାତ୍ର, ଏନ୍ ଭୀମରାଜୁ ରେଡ୍ଡି, ଦୁର୍ଗା ପଣ୍ଡା, କୈଳାସ ବିଶୋଇ, ସନ୍ତୋଷ ସୁବୁଦ୍ଧିଙ୍କ ସମେତ ସେହି ଅନୁଷ୍ଠାନର ସମସ୍ତ ପଦାଧିକାରୀଙ୍କ ସହ ଲଳିତ ମୋହନ ମଙ୍ଗରାଜ, ଉଦୟ କୁମାର ବେହେରା, ପ୍ରଭାତ କୁମାର ସାହୁ, ଚନ୍ଦ୍ରଶେଖର ଗୌଡ଼, ଆଇନଜୀବୀ ସର୍ବଶ୍ରୀ କିଶୋର କୁମାର ପଟ୍ଟନାୟକ, ଅସିତ କୁମାର ସାବତ, ଗୌରାଙ୍ଗ ଚୌଧୁରୀ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, କିରଣ କୁମାର ମଣ୍ଡଳ, ବସନ୍ତ ସାବତ, ମଳୟ ବିଶୋଇ, ଜଗନ୍ନାଥ ମିଶ୍ର, କୃଷ୍ଣଚନ୍ଦ୍ର ସାହୁ, ବି ଦୁର୍ଗାରାଓ, ଆଶୁତୋଷ ମହାପାତ୍ର, ଅନିଲ ଚୌଧୁରୀ, ରାଜେନ୍ଦ୍ର ସାହୁ, ନବକିଶୋର ମହାପାତ୍ର, ଗଣେଶ ପାତ୍ର ଓ ସମାଜସେବୀ ଚିତ୍ରସେନ ମହାପାତ୍ର, ଅନିଲ କୁମାର ନାୟକ, ଧବଳ ବେହେରା, ନାରାୟଣ ଚୌଧୁରୀ, ଶିବପ୍ରସାଦ ସାହୁ, ରାଜୁ ମୃଦଙ୍ଗିଆ, ତମ୍ବୁନାଥ ଗନ୍ତାୟତ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପ୍ରଭାତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋଦଳାରେ ବିଜେଡିର ସାଂଗଠନିକ ସମାବେଶ ଓ ୱାର୍ଡ କମିଟି ବୈଠକ ଅନୁଷ୍ଠିତ। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କୋଦଳା ପୁରୁଣା ଡାକ ବଙ୍ଗଳାଠାରେ ବୁଧବାର ଦିନ ବିଜେଡି ପକ୍ଷରୁ ସାଂଗଠନିକ ସମାବେଶ ସହ ୱାର୍ଡ ସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଦଳା ନଗର ବିଜେଡି ସଭାପତି ସଞ୍ଜୀବ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେଡି ଦଳ ଲୋକଙ୍କ ସହ ରହିଛି ଆଉ ରହିଥିବ ବୋଲି ପ୍ରକାଶ କରିବା ସହ ପ୍ରତ୍ୟେକ ପରିବାର ସହ ବିଜେଡିର ସମ୍ପର୍କ ରହିବା ଆବଶ୍ୟକ ବୋଲି ମତ ଦେଇଥିଲେ। ଆଗାମୀ 2019 ନିର୍ବାଚନରେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଭି ସୁଜ୍ଞାନୀ କୁମାରୀ ଦେଓଙ୍କ ନେତୃତ୍ୱରେ ବିପୁଳ ଭୋଟରେ ନିର୍ବାଚିତ କରିବା ପାଇଁ କହିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ବିଜେଡି ଉପସଭାପତି ଅରୁଣ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ସ୍ନେହଲତା ପଣ୍ଡା, ଛତ୍ରପୁର ପୂର୍ବତନ ବିଧାୟକ ଆଦିକନ୍ଦ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରତ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିୱାରୀ, ତ୍ରିନାଥ ଭୂଇଁଆ, ବେଗୁନିଆପଡ଼ା ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, କୋଦଳାନଗର ବିଜେଡି ସମ୍ପାଦକ ଗୋପାଳକୃଷ୍ଣ ସାହୁ, ବ୍ଲକ ବିଜେଡି ସମ୍ପାଦକ ଶରତଚନ୍ଦ୍ର ପାଣ୍ଡି, ଦିବାକର ପାଣ୍ଡି, ପୀତାମ୍ବର ସେଠୀ, ମୁନା ମହାନ୍ତି, ଛାତ୍ର ବିଜେଡି ସଭାପତି ଦିନେଶ ମହାରଣାଙ୍କ ସମେତ ସମସ୍ତ ବିଜେଡି କର୍ମୀ ମହିଳା ଉପସ୍ଥିତ ଥିଲେ। ସମାବେଶରେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ରେକର୍ଡ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ଓଡ଼ିଶାରେ ନବୀନ ପଟ୍ଟନାୟକ ଏକମାତ୍ର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ପଞ୍ଚମ ଥର ପୁଣି ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିବାରେ ସାହାଯ୍ୟ କରନ୍ତୁ ବୋଲି ସଭାପତି ଶ୍ରୀ ପାଣିଗ୍ରାହୀ ଅନୁରୋଧ କରିଥିଲେ।
ଆଜିର ବୈଠକର ଉଦ୍ଦେଶ୍ୟ, ବିଜେଡି ଏନ୍ଏସି ତରଫରୁ ଆୟୋଜିତ ବୈଠକରେ ଆଜି ଉଦ୍ଦେଶ୍ୟ ହେଲା କ୍ଲିୟର ମେସେଜ ଯେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଏକ ସଂଗଠିତ ଶୃଙ୍ଖଳିତ ନିର୍ବାଚନ ମଣ୍ଡଳୀ। ଆଜି କର୍ମୀମାନଙ୍କର ଉତ୍ସାହ, କର୍ମୀମାନଙ୍କର ପ୍ରେରଣା, କର୍ମୀମାନଙ୍କର ଏନର୍ଜି ଦେଖି ମୋତେ ବହୁତ ଖୁସି ଲାଗିଛି। ଆଗାମୀ ଦିନରେ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ ଏକ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ କରିବା ପାଇଁ ମ୍ୟାଡ଼ାମଙ୍କର ଯେଉଁ ତ୍ୟାଗ ରହିଛି, ମ୍ୟାଡ଼ାମଙ୍କର ଯେଉଁ ସଂକଳ୍ପ ରହିଛି, ମୁଁ ସମସ୍ତଙ୍କୁ ସହଯୋଗ କରିବି। ତାଙ୍କ ସାଙ୍ଗରେ ରୁହନ୍ତୁ, କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀକୁ ଏକ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ଗଢ଼ି ତୋଳନ୍ତୁ।
ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ସଫଳ ହେଲା ସମ୍ବିଧାନ ବଞ୍ଚାଅ ସଂଘର୍ଷର ଭାରତ ବନ୍ଦ ଡାକରା। ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ବ୍ଲକ ଚନ୍ଦାହାଣ୍ଡିଠାରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ସରକାରଙ୍କ ସମ୍ବିଧାନକୁ ଧ୍ୱସ୍ତ କରିବାରେ ଲାଗିପଡ଼ି ଭାରତର ମୂଳ ନିବାସୀ ଆଦିବାସୀ ଓ ବିସି ମାଇନରିଟିମାନଙ୍କୁ 13 ପଏଣ୍ଟ ରୋଷ୍ଟର ଲାଗୁ ଓ ଜଙ୍ଗଲରୁ ବହିଷ୍କାର ନୀତି, 10% ଆରକ୍ଷଣ ମନୁବାଦୀଙ୍କୁ ଦେବା ବିଷୟମାନ ପ୍ରତି ଆଦିବାସୀ, ହରିଜନ, ଓବିସି, ମାଇନରିଟି ଲୋକମାନଙ୍କ ସହ ଖେଳ ଖେଳୁଥିବା ହେତୁ ଗତକାଲି ଚନ୍ଦାହାଣ୍ଡିଠାରେ ଶ୍ରୀଯୁକ୍ତ ସନ୍ତୋଷ ଟାକ୍ରି, ମନୋଜ ନେତାମ ଏବଂ କୈବଲ୍ୟ ମାଝୀ, ଆଦିବାସୀ ହରିଜନ ସଂଘ ସଭାପତି ହରିଜନ ଗଣ୍ଡା, ସମାଜ ସଭାପତି ଯୁବରାଜ ଜଗତ, ରାମଚନ୍ଦ୍ର ସେଠୀ, ଏମଡି ଜିନା, ଅବଦୁଲ ରସିଦ, ନରହରି ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ଚନ୍ଦାହାଣ୍ଡି ବେହେରୁମୁଣ୍ଡାରୁ ଆଲଫ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନିର୍ବାଚନ ପାଇଁ କଳାହାଣ୍ଡିରେ ଗଡ଼ିଲା କୋଶଳ ମୁକ୍ତି ରଥ। ନିର୍ବାଚନ ଯେତେ ପାଖେଇ ଆସୁଛି, ଜୋର ଧରିଛି କୋଶଳ ରାଜ୍ୟ ଗଠନ। ସାରା ପଶ୍ଚିମ ଓଡ଼ିଶାରେ ବୁଲୁଛି କୋଶଳ ମୁକ୍ତି ରଥ। କଟକ, ଭୁବନେଶ୍ୱର ସହିତ ସାରା ପଶ୍ଚିମ ଓଡ଼ିଶାର ବିଭିନ୍ନ ସହର ଦେଇ 5000 କିଲୋମିଟର ଅତିକ୍ରମ କରିଛି କୋଶଳ ମୁକ୍ତି ରଥ। ପଶ୍ଚିମ ଓଡ଼ିଶାକୁ ସରକାର ସଦାସର୍ବଦା ଅଣଦେଖା କରୁଛନ୍ତି। ଯଦି ପଶ୍ଚିମ ଓଡ଼ିଶାବାସୀ ଆସନ୍ତା ନିର୍ବାଚନର କୋଶଳ ଜନତା ଦଳର ପ୍ରାର୍ଥୀଙ୍କୁ ନିର୍ବାଚିତ କରନ୍ତି, ତାହେଲେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ସମ୍ଭବ ଓ ପଶ୍ଚିମ ଓଡ଼ିଶାର ବିକାଶ ନିଶ୍ଚିତ ବୋଲି ଗତକାଲି କୋଶଳ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ବୈଦ୍ୟନାଥ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ଚୋରଙ୍କ ବର୍ବର କାଣ୍ଡ, କଳା ପଲସରରେ ଆସି ଝାମ୍ପି ନେଲେ 3 ଲକ୍ଷ ଟଙ୍କା। ଗତକାଲି ଅପରାହ୍ନ 3ଟା ସମୟରେ 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ନିକଟସ୍ଥ ତୋଟାପଡ଼ା ଛକରେ ରମାକାନ୍ତ ନାଥଙ୍କଠାରୁ ପଲସରରେ ଆସି ଝାମ୍ପି ନେଲେ 3 ଲକ୍ଷ ଟଙ୍କା। କାଳୁପଡ଼ା ନିକଟସ୍ଥ ରାଜେନ୍ଦ୍ରପୁର ଗ୍ରାମର ରମାକାନ୍ତ ନାଥ ଖୋର୍ଦ୍ଧା ଷ୍ଟେଟ୍ ବ୍ୟାଙ୍କରୁ ନିଜ ପତ୍ନୀଙ୍କ ଚିକିତ୍ସା ନିମନ୍ତେ 3 ଲକ୍ଷ ଟଙ୍କା ଉଠାଇ ନିଜ ମୋଟରସାଇକେଲରେ କାଳୁପଡ଼ା ଅଭିମୁଖେ ଯାଉଥିବା ବେଳେ ଏକ କଳା ପଲସରରେ ଦୁର୍ବୃତ୍ତମାନେ ଆସି ସେ ନିଜ କାନ୍ଧରେ ପକାଇଥିବା ଟଙ୍କା ଭର୍ତ୍ତି ବ୍ୟାଗକୁ ଝାମ୍ପି ନେଇଥିଲେ। ଏନେଇ ରମାକାନ୍ତ ଖୋର୍ଦ୍ଧା ଆଦର୍ଶ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦର ରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଗଜପତିରେ ଜିଲ୍ଲା ପ୍ରଶାସନ ତରଫରୁ ପଞ୍ଚାୟତିରାଜ ଦିବସ ପାଳିତ। ଜିଲ୍ଲା ପ୍ରଶାସନ ତରଫରୁ ନିୟନ୍ତ୍ରଣ ବଜାର କମିଟି ପଡ଼ିଆରେ ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ଅନୁପମ ଶାହ ପ୍ରଦୀପ ଉଜ୍ଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନିତା ରାଣୀ ବେହେରା, ମୋହନା ବିଧାୟକ ବାସନ୍ତୀ ମଲ୍ଲିକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା, ବନଖଣ୍ଡ ବିଭାଗ ଅଧିକାରୀ ବିବେକ କୁମାର ପ୍ରମୁଖ ଯୋଗଦେଇ ଦେଶର ପ୍ରଥମ ଥର ପାଇଁ ବିଜୁବାବୁ ପଞ୍ଚାୟତରାଜ ବ୍ୟବସ୍ଥା ଲାଗୁ କରି ଉଦାହରଣ ସୃଷ୍ଟି କରିଥିଲେ। ପଞ୍ଚାୟତକୁ ସମସ୍ତ ପ୍ରକାର କ୍ଷମତା ପ୍ରଦାନ କରି ଗ୍ରାମାଞ୍ଚଳକୁ ଲୋକଙ୍କ ପାଖକୁ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚାଇବାକୁ ପଡ଼ିଥିଲା। ଏଥିସହ ମହିଳା ସଶକ୍ତିକରଣ ପଞ୍ଚାୟତରାଜ ବ୍ୟବସ୍ଥା ମାଧ୍ୟମରେ ଗ୍ରାମାଞ୍ଚଳର ମହିଳାଙ୍କ ଉନ୍ନତି ସାଧନା କରିଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ଜଙ୍ଗଲ ଜମି ପାଇଁ ଗର୍ଜିଲେ କଂଗ୍ରେସ କର୍ମୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଜଙ୍ଗଲ ଜମି ଅନାଦ କାଳରୁ ଆଦିବାସୀଙ୍କ ଅକ୍ତିଆରରେ ରହିଆସିଛି। ସେମାନଙ୍କ ବାପ ଗୋସିବାପ ଏପରିକି ପୁରୁଷ ପୁରୁଷ ଧରି ଏହି ଜଙ୍ଗଲ ଜମିକୁ ଅକ୍ତିଆର କରି ଏହି ମାଟିର ମଣିଷ ପଥର ତାଡ଼ି ସେଥିରେ ଖଜଣା ପାଣି ମଡ଼ାଇ ସବୁଜ ଫସଲ ଉତ୍ପାଦିତ କରି ଗୁଜୁରାଣ ମେଣ୍ଟାଇ ଆସୁଛି। ଏହି ଜଙ୍ଗଲ ଜମି ଉପରେ କେବଳ ଆଦିବାସୀର ହକ୍ ରହିଛି, ଆଉ କାହାର ନୁହେଁ। ଏଥିପାଇଁ କେନ୍ଦ୍ରରେ ଉପ ସରକାର ଶାସନରେ ଥିବାବେଳେ ଏହି ଜଙ୍ଗଲ ଜମି ଅଧିକାରକୁ ଆଇନରେ ପରିଣତ କରିଥିଲେ। ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ନିକ୍ ଭାରତ ଯାତ୍ରା ପଡ଼ିଆଠାରେ ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ମଙ୍ଗଳବାର ଦିନ ଗୋଟାଏ ସମୟରେ ଜଙ୍ଗଲ ଅଧିକାରୀ ଆଇନ 2006 ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିରୁଦ୍ଧରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ମୁଖ୍ୟ ଅତିଥି ଭାବରେ ଛତିଶଗଡ଼ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କାୱାସୀ ଲଖଣା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ରେଳମନ୍ତ୍ରୀ ଭକ୍ତଚରଣ ଦାସ, ପୂର୍ବତନ ବିଧାୟକ ଶିବାନୀ ମାଝୀ, ଶ୍ରୀମତୀ ଦ୍ରୌପଦୀ ମାଝୀ, ପରମା ମାଝୀ, ବ୍ଲକ କାର୍ଯ୍ୟକାରୀ ସଭାପତି ସୋମନାଥ ନାୟକ, ଥୁଆମୂଳ ରାମପୁର ବ୍ଲକ ସ୍ଥାନୀୟ ସମିତି ସଭ୍ୟ ମନୋରଞ୍ଜନ ନାୟକ, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମୁରଲୀଧର ନାୟକ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଦୟାନିଧି ମାଝୀ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ ବ୍ଲକ କଂଗ୍ରେସ ଦଳର ଶତାଧିକ କର୍ମୀଙ୍କ ସମାଗମ ହୋଇଥିଲା। ଏହି 2006 ଜଙ୍ଗଲ ଜମି ଅଧିକାର ଆଇନ ବଳରେ କେବଳ ଆଦିବାସୀ ନୁହେଁ, ଜଙ୍ଗଲ ଜମିକୁ ପୁରୁଷ ପୁରୁଷ ଧରି ଦାଖଲ କରି ଆସିଥିବା ବ୍ୟକ୍ତିର ହକ୍ ରହିବ ବୋଲି ଲୋକମାନେ ଦାବି କରିଥିଲେ। କଳାହାଣ୍ଡିରୁ ପ୍ରକାଶ ନାୟକ ଓ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୋରରେ ପୁଣି ଲଜ୍ଜା, 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଗିରଫ। 9 ବର୍ଷର ନାବାଳିକାକୁ ଚକୋଲେଟ୍ ଦେଇ ବିଲରେ ଦୁଷ୍କର୍ମ ଅଭିଯୋଗ। ଜାଗର ରାତିରେ ଏହି ଘଟଣା। ସୋର ଥାନା ତଣ୍ଟେଇ ଗାଁର ଅଭିଯୁକ୍ତ ମୁନ୍ନା ଗିରଫ ହୋଇଛି। ପୀଡ଼ିତା ନାବାଳିକା ଗୁରୁତର ହୋଇଥିବା ବେଳେ ଡାକ୍ତରଖାନାରେ ଚିକିତ୍ସା ହେଉଛି। ଜାଗର ଦେଖିବାକୁ ଗାଁ ମହାଦେବ ମନ୍ଦିରକୁ ନାବାଳିକା ନିଜର ସାନ ଭଉଣୀ ସହିତ ଯାଇଥିଲା। ଅଭିଯୁକ୍ତ ମୁନ୍ନା ଚକୋଲେଟ୍ ଦେଇ ନାବାଳିକାକୁ ଟେକି ନେଇଥିଲେ ବିଲକୁ। ନାବାଳିକାର ସାନ ଭଉଣୀ ବୁଢ଼ୀ ମାଆକୁ ଡାକିବାରୁ ଖୋଜାଖୋଜି କରି ନାବାଳିକାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ପରିବାର ଲୋକେ। ଘଟଣାକୁ ବୁଝିବା କହି 2 ଦିନ ଭଦ୍ରଲୋକମାନେ ଅଟକାଇଥିଲେ। ସମାଧାନ ନ ହେବାରୁ ସକାଳେ ପିତା ପରିବାର ଅନନ୍ତପୁର ବିଟ୍ ହାଉସରେ ଅଭିଯୋଗ କରିବା ପରେ ସୋର ପୋଲିସ ଅଭିଯୁକ୍ତ ମୁନ୍ନା ବାରିକକୁ ଗିରଫ କରିଛି। ବାଲେଶ୍ୱରରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋକସରାରେ ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ।
କୋକସରା ବ୍ଲକ ବୋବରିଆ ଗ୍ରାମ ମା ଲଙ୍କେଶ୍ୱରୀ ଖେଳ ପଡ଼ିଆଠାରେ ନବଜ୍ୟୋତି ଯୁବ ପରିଷଦ ଡେଙ୍ଗାଗୁଡ଼ା ଓ ମା ଲଙ୍କେଶ୍ୱରୀ ଯୁବ ପରିଷଦ ବୋବରିଆ ଆନୁକୂଲ୍ୟରେ ଅନୁଷ୍ଠିତ ପଞ୍ଚଦିବସୀୟ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଛିଲିପାମାଲ ଓ କଲମପୁର ବ୍ଲକ ଅନ୍ତର୍ଗତ ଭେଲାଙ୍ଗା ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଛିଲିପାମାଲ ଦଳ 1.0 ଗୋଲରେ ଭେଲାଗାଁ ଦଳକୁ ପରାସ୍ତ କରି ବିଜୟ ହୋଇଥିଲେ। ବିଜୟ ଦଳକୁ 10,000 ଓ ରନର୍ସ ଅପ୍ ଦଳକୁ 8,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପରଶୁ ପ୍ରଧାନୀ, ଟେମରା ସରପଞ୍ଚ ଶ୍ରୀମତୀ ଗୌରୀ ଦଳପତି, ଡୁଡୁକାଠେଙ୍ଗା ସରପଞ୍ଚ ସବିତା ବଣୁଆ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଶାନ୍ତି ଶୃଙ୍ଖଳା ସହିତ ବନ୍ଧୁତାର ଭାବନା ନେଇ ଖେଳିବାକୁ କହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଖେଳକୁ ଜୁନାଗଡ଼ ହାଇସ୍କୁଲ ପିଟି ତାପସ କୁମାର ଦାସ ପରିଚାଳନା କରିଥିବା ବେଳେ କମିଟିର ସଭାପତି ଘନଶ୍ୟାମ ଛତ୍ରିଆ ଓ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। କଳାହାଣ୍ଡି କୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।